ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରାରମ୍ଭ ସ୍ନେହ ସେତୁ ମାଧ୍ୟମରେ ବିଭିନ୍ନ ପରିବାରର ପୁନର୍ମିଳନ। ବିହାରରୁ ଉଦ୍ଧାର ହେଲେ ଦେଢ଼ ବର୍ଷରୁ ନିଖୋଜ ଥିବା ଯୁବକ। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଏକ ମାନବୀୟ ପଦକ୍ଷେପରେ ଏକ ବିଚ୍ଛିନ୍ନ ପରିବାରକୁ ପୁନଃ ଏକତ୍ରିତ କରିଛି। ଜିଲ୍ଲାପାଳଙ୍କ ପରିକଳ୍ପିତ ସ୍ନେହ ସେତୁ ଅଭିଯାନ ମାଧ୍ୟମରେ ଦେଢ଼ ବର୍ଷ ଧରି ନିଖୋଜ ଥିବା କର୍ମିରା ବ୍ଲକ ହଣ୍ଡାତପା ଗ୍ରାମର ମାନସିକ ଅନଗ୍ରସର ଯୁବକ ନରେନ୍ଦ୍ର ପଢ଼ୁଙ୍କୁ ବିହାରରୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ତାଙ୍କ ପରିବାର ସହ ମିଳିତ କରାଯାଇଛି। ସୋସିଆଲ ମିଡ଼ିଆକୁ ଜନସେବାର ସଶକ୍ତ ମାଧ୍ୟମ ଭାବେ ବ୍ୟବହାର କରି ଜିଲ୍ଲାପାଳ ଯେଉଁ ତତ୍ପରତା ଦେଖାଇଛନ୍ତି, ତାହା ପ୍ରଶାସନିକ ସ୍ତରରେ ଏକ ବିରଳ ଦୃଷ୍ଟାନ୍ତ ସୃଷ୍ଟି କରିଛି। ସୂଚନା ମୁତାବକ, ନରେନ୍ଦ୍ର ନିଖୋଜ ହେବା ପରେ ପରିବାର ଲୋକେ ଆଶା ଛାଡ଼ି ଦେଇଥିଲେ। ମାତ୍ର ଜିଲ୍ଲାପାଳ ନିଜ ଇନଷ୍ଟାଗ୍ରାମରେ ବ୍ଲଗର ଶୁଭମ ବାରିକଙ୍କ ଏକ ଭିଡ଼ିଓରୁ ବିହାରର ବଙ୍ଖିଆପୁରରେ ନରେନ୍ଦ୍ର ଅସହାୟ ଅବସ୍ଥାରେ ଥିବା ଜାଣିବାକୁ ପାଇଥିଲେ। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଜିଲ୍ଲାପାଳ ସରକାରୀ ପାଣ୍ଠିକୁ ଅପେକ୍ଷା ନ କରି ନିଜର ବ୍ୟକ୍ତିଗତ ପକେଟରୁ ସମସ୍ତ ଖର୍ଚ୍ଚ ବହନ କରି ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ବିହାର ପଠାଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପିପୁଲ୍ସ ଫୋରମ୍, ଏନ୍ଜିଓ ଓ ବିହାର ପୋଲିସର ସହାୟତାରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଆସଲୋଗ 1 ଉପଲବ୍ଧି, ଉପଯୁକ୍ତ ଚିକିତ୍ସା ଆଉ କାଉନସିଲିଂ ପରେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ନରେନ୍ଦ୍ର ନିଜ ପତ୍ନୀ ଓ ଦୁଇ ପୁଅଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ପ୍ରଶାସନିକ ଦାୟିତ୍ୱର ସୀମା ଥାଇପାରେ, କିନ୍ତୁ ମାନବିକତାର କୌଣସି ଭୌଗୋଳିକ କିମ୍ବା ଆଇନଗତ ସୀମା ନାହିଁ। ଜଣେ ଅସହାୟ ବ୍ୟକ୍ତିଙ୍କୁ ନିଜ ପରିବାର ମଧ୍ୟରେ ପୁଣି ଥରେ ହସ ଖୁସିରେ ବଞ୍ଚିବାର ସୁଯୋଗ ଦେବା ହିଁ ସ୍ନେହ ସେତୁର ପ୍ରକୃତ ସଫଳତା। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.